ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଆଜି ବିଧିବଦ୍ଧ ଭାବେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଆଉ ତାଙ୍କ ସହିତ ଆଲୋଚନା କରିବା। ଭାଗ୍ୟପ୍ରଭା ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣ ଆଜି ବିଜେଡ଼ି ଦଳ ପରିତ୍ୟାଗ କରୁଛନ୍ତି, କ'ଣ ପାଇଁ ବିଜେଡ଼ି ଦଳ ଆପଣ ଆଜି ପରିତ୍ୟାଗ କଲେ?
ମୁଁ ଦୁଃଖର ସହିତ ବିଜେଡ଼ିର ଅବ୍ୟାହତି ନେଲି। ଆପଣ ଜାଣନ୍ତି, ଗଞ୍ଜାମ ଜିଲ୍ଲାରେ 50 ବର୍ଷ ଲୋକଙ୍କ ସେବା କରିଛି। 1970 ମସିହାରେ ଯେତେବେଳେ ଜନତା ପାର୍ଟି ଜନ୍ମ ହୋଇନଥିଲା, 397 ଲୋକ ମୋତେ କାରାବରଣ କରିଥିଲେ ଋଷିକୁଲ୍ୟା ବଞ୍ଚାଅ ଆଉ ପଲ୍ୟୁସନ୍ ବିରୁଦ୍ଧରେ ଗଞ୍ଜାମ ସହରରେ ଆନ୍ଦୋଳନ କରିକିରି, ଯାହାରି ଫଳରେ ଗଞ୍ଜାମ କଲେଜ ପ୍ରତିଷ୍ଠା ଲାଭ କଲା। ବିଜୁବାବୁଙ୍କ ସମୟରେ ବିଜୁବାବୁଙ୍କର ମୋ ଉପରେ ବହୁତ ଆସ୍ଥା ଥିଲା। ଜନତା ଦଳ ସଭାପତି କରିଥିଲେ ଏବଂ ନିଗମ ଉଠା ନିଗମ ହିସାବରେ ଗଞ୍ଜାମ ଜିଲ୍ଲାରେ ତା'ର ବ୍ୟାପକ ଜଳସେଚନର ବ୍ୟବସ୍ଥା, ବିଶେଷ କରି ଚିଲିକା ଉପତ୍ୟକାରେ, ଯେଉଁଠି କେବେ କିଛି LI point ହେଉନଥିଲା, ଲୁଣି ପାଣି ପଡ଼ୁଛି କହିକିରି, ଆଜି ସେଠି ମୁଁ ପରୀକ୍ଷା ବୋରୱେଲ୍ କରିକିରି ଯେତେବେଳେ ସଫଳ ହେଲି, କିଛି ଅଳ୍ପ କିଛି OLIC କଲା, କିନ୍ତୁ ତାର ପ୍ରଭାବରେ ସେଠି ଆଜି ହଜାର ହଜାର LI point ହେଇଛି ଏବଂ ସେ ଚିଲିକା ଉପତ୍ୟକା ରମ୍ଭା ଅଞ୍ଚଳରେ ସାରା ଓଡ଼ିଶାର ସେ ହେଉଛି ପରିବା ଉତ୍ପାଦନର କେନ୍ଦ୍ର। ମୁଁ ଥିଲାବେଳେ ତାକୁ କୋଲ୍ଡ ଷ୍ଟୋରେଜ୍ ପାଇଁ ପକାଇଥିଲି ଫାଉଣ୍ଡେସନ୍। ଏବେ କୃଷି ବିଭାଗର ଆଡ଼ଭାଇସ୍ ଥିଲାବେଳେ ତାକୁ ଲାଗି ଲାଗି ତାକୁ ଯାହା କୌଣସି ସେ ବି ହେଇଗଲା କୋଲ୍ଡ ଷ୍ଟୋରେଜ୍। ମୁଁ କାମ କରିବା ଲୋକ। ପୋତାଗଡ଼ ପଡ଼ି ରହିଥିଲା, ଉଦ୍ୟମ କରି କରିକି ତାକୁ ସରକାର ନେଲେ। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ପ୍ରଚେଷ୍ଟା ମୋର। ସରକାର କରେଇଲେ, କିନ୍ତୁ ପ୍ରଚେଷ୍ଟା ମୋର। କିନ୍ତୁ ମୋତେ ଯେତେବେଳେ ମୁଁ 2017ରେ ଗଲି ବିଜେଡ଼ିକୁ, ମୋର ପୁରୁଣା ପରିବାରକୁ ମୋତେ ଦେଲେ ମୁଖ୍ୟମନ୍ତ୍ରୀ, ପ୍ଲାନିଂ ବୋର୍ଡ଼ର ଦେଲେ। ପ୍ଲାନିଂ ବୋର୍ଡ଼ ଦେଲା ପରେ ମଧ୍ୟ ମୁଁ କିଛି କିଛି ଭଲ ସଜେସନ୍ ଦେଲି, ଯେଉଁଟା ପଟଲାମପୁର ଗଣ୍ଡ ଯେଉଁ ବ୍ରିଜ୍ ଆଉ ଯେଉଁଟା ଆପଣଙ୍କର ହେଇଥିଲା ନଦୀ କୋର୍ସରେ ଯେଉଁଟା ହେଲା ଏମ୍ବାର୍କମେଣ୍ଟ, ଯାହା ପାଇଁ ଆମେ ଆନ୍ଦୋଳନ କରୁଥିଲୁ 85 ମସିହାରେ, ତାକୁ ବି ହେଲା। ଠିକ୍ ଅଛି, କିନ୍ତୁ ରାଜନୈତିକ ଲୋକ ହିସାବରେ ମୁଁ ହିପୋକ୍ରେସି କରିବାକୁ ଚାହୁଁନାହିଁ। ମୁଁ ଚାହୁଁଥିଲି ନିର୍ବାଚନ ଲଢ଼ିବା ପାଇଁ, ଆଉ ସେଇଟା ମୋର ଅଭିଳାଷ ଥିଲା, କାରଣ ଆଉ କିଛି କାମ ମୋର ଥିଲା ବ୍ରହ୍ମପୁର ଜିଲ୍ଲା ପାଇଁ କରିବା ପାଇଁ। ସେ ମୋତେ ସେ ଚାନ୍ସ ଦେବା ପାଇଁ ଏକ ପ୍ରକାର ଇଙ୍ଗିତ ଦେଇଥିଲେ। ଗଜପତି ଜିଲ୍ଲାର ପ୍ରଭାରୀ କଲେ। କିନ୍ତୁ 2019 ଯେତେବେଳେ ନିର୍ବାଚନ ହେଲା, ମୋତେ ଟିକଟ କାଟିବା ଲକ୍ଷ୍ୟରେ କିଛି ଲୋକ ପଶିଲେ ବିଜେଡ଼ିରେ, କଂଗ୍ରେସରେ ଆସିକରି ତାଙ୍କ ଭିତରୁ ଜଣଙ୍କୁ ଦିଆଗଲା ଟିକଟ। ମୁଁ କହିଲି ଠିକ୍ ଅଛି, କିନ୍ତୁ ମୁଁ କହିଲି ସେଥିରେ ବି ଇସ୍ତଫା ଦେଲି। ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା 2019ରେ ବି ଇସ୍ତଫା ଦେଇଥିଲି, କାରଣ ମୁଁ କେବେ ହେଲେ କୋଡ଼ ଅଫ୍ କଣ୍ଡକ୍ଟରେ କୌଣସି ସରକାରୀ ଅଫିସ୍ ଧରେ ନାହିଁ, ରଖେ ନାହିଁ ମୁଁ। ଏଇଟା ମୋର ଗୋଟେ ନିଜସ୍ୱ ନୀତି। ସେ ମୋତେ କହିଲେ, ତ ଦେଇଦେଲୁ, ଆଉ ସେ ତାକୁ ନ ଦେଇଥିଲେ ସିଏ ବି ଅସନ୍ତୁଷ୍ଟ ହେଇଥାନ୍ତେ, ଆପଣ ଟିକେ ସମ୍ଭାଳି ଯାଆନ୍ତୁ, ଆଉ ଆପଣଙ୍କୁ ଷ୍ଟେଟ୍ କାଉନସିଲ୍। ମୁଁ କହିଲି ଷ୍ଟେଟ୍ କାଉନସିଲ୍ କହନ୍ତୁନି, ସେଇଟା ହେବାର ଚାନ୍ସ ନାହିଁ, ସେଇଟା କେନ୍ଦ୍ର ସରକାର ସମ୍ମତି ଦେଲେ ଆପଣ କରିବେ। ତାପରେ
ତ ବିଭିନ୍ନ ସମୟରେ ଯେହେତୁ ବିଜୁ ପଟ୍ଟନାୟକଙ୍କ ଅମଳରୁ ଆପଣ ରାଜନୀତିର ସକ୍ରିୟ ଅଂଶଗ୍ରହଣ କରିଥିଲେ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ସମୟରେ ସକ୍ରିୟତା ଆପଣଙ୍କର ଥିଲା। ବର୍ତ୍ତମାନ ଦଳ ଭିତରେ କ'ଣ ଗୋଟେ ଅଭିମାନ ରହିଲା କି ଯେ ଫଳରେ ଆପଣ ଦଳ ତ୍ୟାଗ କଲେ?
ଏବେ ନିକଟ ଘଟଣା ଯାହା ମୋତେ ପ୍ରେରିତ କଲା ଏ ଦୁଃଖଦ ନିଷ୍ପତ୍ତି ନେବା ପାଇଁ, ସେ ହେଉଛି ଯେ ମୁଁ ଯେତେବେଳେ ମାସେ ହେଲା ତାଙ୍କୁ ଚେଷ୍ଟା କଲି, ବହୁତ ଲୋକ ଲେଖିଛନ୍ତି ବ୍ରହ୍ମପୁରର, ବହୁତ advocate, medical professor, doctor, social worker, ରାମବାବୁଙ୍କୁ ticket ଦିଅନ୍ତୁ ବ୍ରହ୍ମପୁରରୁ ଲଢ଼ିବା ପାଇଁ, କାରଣ ମୁଁ ଲ କଲେଜରେ ଟିଚର୍ ଥିଲି, ମୋର 100ରୁ ଅଧିକ ଷ୍ଟୁଡେଣ୍ଟ ଲ ଆଡ଼ଭୋକେଟ୍ ଅଛନ୍ତି, ଟାଉନ୍ ହାଇସ୍କୁଲରେ ଟିଚର୍ ଥିଲି, ଟ୍ରେଡ଼୍ ୟୁନିୟନ୍ କରୁଥିଲି। ସେ ମୋତେ କହିଲେ ଆପଣଙ୍କଟା ଆସେସ୍ କରାଯାଉଛି। ମୁଁ କହିଲି ଠିକ୍ ଅଛି, କରନ୍ତୁ ଆସେସ୍। କିନ୍ତୁ ମୋର କିଛି ବ୍ଲାକ୍ ସ୍ପଟ୍ ନାହିଁ, ମୁଁ ମାଇନ୍ସ କଣ୍ଟ୍ରାକ୍ଟର କରୁନି କି କିଛି କଣ୍ଟ୍ରାକ୍ଟର କରିନାହିଁ ବା ମୁଁ ଭ୍ରଷ୍ଟାଚାର କରିନାହିଁ। ଆଉ ଆପଣ ତ ଲୋକ ତ ଲେଖୁଛନ୍ତି, ଏ ଲୋକ ମୋତେ ମୋର ପାପୁଲାରିଟି କିଛି ଖରାପ ନାହିଁ। ନାଇଁ ନାଇଁ, ଆମେ ସେସବୁ ବିଚାରକୁ ନେବୁ। ଯେଉଁଠି ଆସେସ୍ କରିବା ପାଇଁ ଯେଉଁ ଅଫିସର କରୁଥିଲେ ତାଙ୍କ ଆଗରେ ମୁଁ କହିଲି, ଜେଣ୍ଟଲମ୍ୟାନ୍ ମୋତେ କହିଲେ ନାଇଁ ଆଜ୍ଞା, ଆମେ ଆସେସ୍ କରୁଛୁ, ଆପଣଙ୍କୁ ଜଣେଇବୁ। ଠିକ୍ ଅଛି। ହଠାତ୍ ଗତ 21 ମାସରେ ଗତ 21 ତାରିଖରେ ଗଞ୍ଜାମ ଜିଲ୍ଲାର ରାଜନୈତିକ ସ୍ଥିତି ଉପରେ ପର୍ଯ୍ୟାଲୋଚନା କରିବା ପାଇଁ ଏବଂ ନିର୍ବାଚନ ଉପରେ ଆଲୋଚନା କରିବା ପାଇଁ ଗୋଟେ ମିଟିଂ ହେଲା ନବୀନ ନିବାସରେ। ସେଠି ମୋତେ ଡକାଗଲା ନାହିଁ। ମୁଁ ସାଙ୍ଗେ ସାଙ୍ଗେ କହିଲି ଯେ ମୁଁ କ'ଣ ଅଯୋଗ୍ୟ? ଟିକଟ କାହାକୁ ମିଳିବ ଭିନ୍ନ କଥା। ଜିଲ୍ଲାର ଯେତେବେଳେ ପରିସ୍ଥିତି ହେଉଛି, ମୁଁ ବରିଷ୍ଠତା ଦୃଷ୍ଟିରୁ, ଅନୁଭୂତି ଦୃଷ୍ଟିରୁ ମୁଁ ତ ବି ମୋତେ ଡକା ହେବା ଯୋଗ୍ୟତା ଯୋଗ୍ୟ ମୁଁ ଦେଲି, ତା'ର ଉତ୍ତର ମିଳିଲାନି। ତାପରେ ଭେଟିଲି, ମୁଁ ଦେଖିଲି ଯେତେବେଳେ ଏଭଳି ଭାବରେ ସେ କରୁଛନ୍ତି, ସେ ଟିକଟ କ'ଣ ଦେବେ? ଯେତେବେଳେ ଜିଲ୍ଲାର ପର୍ଯ୍ୟାଲୋଚନା ହେଉଛି, ରାଜନୈତିକ ଚିନ୍ତା ହେଉନି, ଦେଲେନି। ମୁଁ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲି ଯେ ଏମିତି ଅବହେଳା କରିବା ଉଚିତ ନାହିଁ, ମୋତେ ରାଜନୈତିକ କାର୍ଯ୍ୟ କିଛି ଦିଆଯାଉ ନାହିଁ। ପାରଳାଖେମୁଣ୍ଡିରେ ଦିଆହେଇଥିଲା, ସେଟା ବି କୌଣସି ଅବଜର୍ଭର କରାଗଲା ନାହିଁ। ଜିଲ୍ଲା କମିଟିର କ'ଣ ମେମ୍ବର ଅଛି ମୁଁ ଜାଣିନି। ମୁଁ ଜିଲ୍ଲା କମିଟିର ମିଟିଂ ମଧ୍ୟ ବର୍ଷ ଭିତରେ ଯାଇନି କୁଆଡ଼େ।
ତ କହିବେ କି ସାର୍, ଦଳ ବର୍ତ୍ତମାନ ଦଳ ଆପଣଙ୍କୁ ଅଣଦେଖା କରିଛି ବୋଲି?
ନିଶ୍ଚିତ ଭାବରେ କହିବି। ଯେତେବେଳେ ଦେଲି ମୁଁ ଇସ୍ତଫା, ତଥାପି ଇସ୍ତଫା ମିଡ଼ିଆକୁ ଦେଲି ନାହିଁ। ଏ 1 ତାରିଖରେ ଆପଣଙ୍କର ମିଟିଂ ଡାକିଥିଲି, ଆପଣଙ୍କର 3 ଦିନ ତଳେ 1 ତାରିଖରେ ଡାକିଥିଲି। 1 ତାରିଖରେ ଡାକିଥିଲି ଯେ ମିଡ଼ିଆକୁ ଜଣେଇବି ଏଇଟା ବୋଲି ମୁଁ ଯାହା ନିଷ୍ପତ୍ତି ନେଇଥିଲି। 25 ତାରିଖ ତ ଇସ୍ତଫା ଦେଲି। ମୋତେ ହଠାତ୍ ଫୋନ୍ କଲେ 2ଟା ବେଳକୁ, 3ଟା ବେଳକୁ ପ୍ରେସ୍ କନଫରେନ୍ସ, ଆପଣ ଆସନ୍ତୁ। ମଙ୍ଗରାଜକୁ ଡାକିଲେ, ଆମର ମାନ୍ୟବର ଅବଜର୍ଭର। ମୁଁ କହିଲି କ'ଣ ପାଇଁ ଯିବି? ମୋତେ ଖାଲି ଟ୍ରାପ୍ କରିବ, ତୁମେ ତ ଦେଲ ନାହିଁ ଟିକଟ, ବିଚାରକୁ ନେଉନ, ଆମକୁ ଡାକୁନ, ଏବେ କେମିତି ଡାକିଲ, ଯାଉ ଧନ୍ୟବାଦ। ମୁଁ ଯିବିନି ଭାବୁଥିଲି, କିନ୍ତୁ ମୋତେ କିଛି ଆମର କର୍ମୀ କହିଲେ ଆପଣ ନଗଲେ ସେ ଟିକଟ ଦେବି କହୁଛନ୍ତି, ଆପଣ ମନା କଲେ କହିବେ ଲୋକ। ଲୋକ ଟିକେ ଯିବା। ମୁଁ ଯେ ଭୁବନେଶ୍ୱରରେ ପହଞ୍ଚିଥିଲି, ମଙ୍ଗରାଜଙ୍କୁ ଫୋନ୍ କଲି, ସେ ଆଉ ଫୋନ୍ ଧରିଲି ନାହିଁ। ମୁଁ ଜଣା ପଡ଼ିଲା ଇଏ ତାଙ୍କର ଡାକିବାର କେତେ ଗୁରୁତ୍ୱ ଥିଲା, ଆନ୍ତରିକତା। ତଥାପି ମୁଁ ଜଗିଲି। ଶେଷରେ ପାର୍ଟି ଚେୟାରମ୍ୟାନ୍ ଆଉ ରାଜ୍ୟ ସମ୍ପାଦକ ଛାତ୍ରକୁ ଆସିଲେ, ମୋତେ ମିଶିଲେ। ମୋତେ କହିଲେ ଆଜ୍ଞା ଆମେ ଆସେସ୍ କରୁଛୁ ବୋଲି କରନ୍ତୁ, କିନ୍ତୁ ମୋର ତ ଏତେ ଲୋକ ରିକମେଣ୍ଡ କରିଛନ୍ତି, ଆପଣଙ୍କର ଜିଲ୍ଲାର ପୁରୁଣା ଯେଉଁ ନେତା 3 4 ଲୋକ, ସେମାନେ ମୋ ନାଁ ରିକମେଣ୍ଡ କରିଛନ୍ତି। ବିଭିନ୍ନ ସ୍ତରରୁ ଆଡ଼ଭୋକେଟ୍, କିଛି ମେଡ଼ିକାଲ ପ୍ରଫେସନ୍, କିଛି ପ୍ରଫେସନ୍ ଲୋକ, କିଛି ମାନେ ଟ୍ରେଡ଼୍ ୟୁନିୟନ୍ ଏସବୁ ଲେଖିଛନ୍ତି। ଆମେ ସେସବୁ ବିଚାର ନେଉଛୁ, ଆପଣଙ୍କୁ ଜଣେଇବୁ, 2 ଦିନ 3 ଦିନ ଟାଇମ୍ ଦିଅନ୍ତୁ। ଆଉ ଟାଇମ୍ ଫେରିଲି ମୁଁ ଗତକାଲି, ଆଉ ଟାଇମ୍ 3 ଦିନ ଭିତରେ ସେ ତାକୁ ଡାକିକିରି ବିଜେପିରୁ ଭୃଗୁବାବୁଙ୍କୁ ଦେଲେ। କିଛି ମୋର କହିବାର ନାହିଁ। ମୁଁ କହିବା କଥା, ମୁଁ ଯେତେବେଳେ ମିଶିଲି ମଧ୍ୟ ମୁଁ କହିଲି ଆପଣ ମୋର ମାସ ହେଲା ଇଏ କରୁଛନ୍ତି, ମୋର କ'ଣ ଅଛି? ମୋର ପଇସା ନଥାଇପାରେ, କିନ୍ତୁ ମୁଁ ତ ଅଯୋଗ୍ୟ ନୁହେଁ ପ୍ରାର୍ଥୀ ହେବା ପାଇଁ। ମୁଁ କହିଲି ଆପଣ ପଇସା ମୋତେ ଦିଅନ୍ତୁ ନାହିଁ, ମୁଁ ଗାଡ଼ି ଧରି ବୁଲି ଭୋଟ ମାଗିବି, ଲୋକ ମୋତେ ଦେବେ, ଲୋକଙ୍କ ଉପରେ ଆସ୍ଥା ଅଛି, ମୋ ଉପରେ ଲୋକଙ୍କ ଆସ୍ଥା ଅଛି। ମୋତେ କହିଲେ, ମୁଁ କହିଲି ତାଙ୍କୁ ଯେ ଆପଣ ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଜଏନ୍ କଲେ ଗୋଟେ ଘଣ୍ଟା ଭିତରେ 2ଟାକୁ ଟିକଟ ଦେଇଦେଲେ। ଏବେ ତ ଲେଖିଲେ ଆପଣ ଭୃଗୁବାବୁ ଜଏନ୍ କଲେ 2ଟା ବେଳକୁ 3ଟାକୁ ଟିକଟ ମିଳିଗଲା, ତାଙ୍କର ସବୁ ଅଧଘଣ୍ଟା ଭିତରେ ଶେଷ ହେଇଗଲା, ମୋର ହେଲା ନାହିଁ। ତ ଏ ସ୍ଥିତିରେ ମୁଁ ଦେଖିଲି ଏଭଳି କାହିଁ ମାନସିକ ଯେଉଁଠି ଶ୍ରଦ୍ଧା ନାହିଁ, ଯେଉଁଠି ବିଶ୍ୱାସ ନାହିଁ, ସେଠି ମୁଁ କେମିତି ଚଳିବି? ତେଣୁ ଛାଡ଼ିଦେଲି। ବର୍ତ୍ତମାନ କ'ଣ
ବର୍ତ୍ତମାନ କେଉଁ ଦଳକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ଠିକ୍ ବର୍ତ୍ତମାନ ଠିକ୍ କରିନାହିଁ। ମୁଁ ହୁଏତ ରାଜନୀତି ଛାଡ଼ିବି ନାହିଁ, ଲୋକଙ୍କ ସେବା କରିବି, ବ୍ରହ୍ମପୁରରେ ଅଛି, ବ୍ରହ୍ମପୁରବାସୀଙ୍କର ବି ସେବା କରିବି, କ'ଣ ଅଛି ସେଥିପାଇଁ ମୋତେ ପୋଷ୍ଟ ଦରକାର ନାହିଁ। କିନ୍ତୁ ସ୍ୱାଭାବିକ ଭାବରେ ଲଢ଼ିବା ପାଇଁ ଇଲେକ୍ସନ୍ ସବୁବେଳେ ମନରେ ମୋର ଆସୁଥାଏ। ବର୍ତ୍ତମାନ କୁଆଡ଼େ ଯିବି ନାହିଁ, କୌଣସି କଥା ଚିନ୍ତା କରିନାହିଁ। ବର୍ତ୍ତମାନ ଏଭଳି ଲୋକଙ୍କ ସେବା କରିବି ରାଜନୀତି ଭିତରେ ରହିକିରି। କାଲିକି କ'ଣ ମୁଁ କହିପାରୁନି।
ସାର୍ ଦେଖନ୍ତୁ, ଯେହେତୁ କଂଗ୍ରେସ ଅଛି, ପୂର୍ବ ଆଗରୁ ବି ଆପଣ ବିଜେପିରେ ଥିଲେ, ଯଦି କଂଗ୍ରେସ କିମ୍ବା ବିଜେପି ତରଫରୁ ଆପଣଙ୍କୁ ନିମନ୍ତ୍ରଣ ଆସିଲେ ଯେ ଦଳରେ ଆପଣ ଯୋଗ ଦେବା ପାଇଁ, ତାହେଲେ ଆପଣଙ୍କ ନିଷ୍ପତ୍ତି କ'ଣ ହେଇପାରେ?
କଥା ଉଠିଛି। ମୋତେ ଆଜି କିଛି ସିନିୟର ଲୋକ ବ୍ରହ୍ମପୁରରୁ ଭେଟିଥିଲେ, ସ୍ୱାଧୀନ ଭାବେ ଲଢ଼ିବା ପାଇଁ କହିଲେ, ଭୁବନେଶ୍ୱର ବ୍ରହ୍ମପୁର କହିଲେ ଆପଣ MP ଯେତେ ଏରିଆ ବୁଲି ପାରିବେନି, ପଇସା ନାହିଁ। ମୁଁ କହିଲି MLA ଲଢ଼ିବା ପାଇଁ ମୋର ପଇସା ନାହିଁ ସ୍ୱାଧୀନ ଭାବରେ। ତେଣୁ କ'ଣ ହେବ କାଲିକି ଅଛି। କିଛି ବନ୍ଧୁ କହୁଛନ୍ତି ବ୍ରହ୍ମପୁର ଲଢ଼ନ୍ତୁ ବୋଲି, ଦଳରୁ ବି ଆସିଛି। ବିଜେପି ବନ୍ଧୁ ଏବେ ଜଷ୍ଟ ମୁଁ ମିଡ଼ିଆ କନଫରେନ୍ସ ପରେ ଆସି କିଛି ଲୋକ ମୋତେ ଭେଟିଲେ, କହିଲେ ଆଜ୍ଞା ଆପଣ ଆମକୁ, ମୁଁ ଦେଖନ୍ତୁ ମୁଁ ବିଚାର କରିବି, ମୁଁ କୌଣସି ନିଷ୍ପତ୍ତି ନେଉନାହିଁ ଏବେ, ମୋତେ 2-3 ଦିନ ଦିଅନ୍ତୁ ଚିନ୍ତା କରିବା ପାଇଁ। ଦଳରେ ରହିକିରି ଲୋକଙ୍କ ସେବା କରିବି କି ଦଳରେ ନ ରହିକିରି ମଧ୍ୟ ମୁଁ ଖାଲିରେ ରହିକିରି ଲୋକଙ୍କର ସେବା କରିବି, ସେ ଚିନ୍ତା ମୁଁ କରିବି, ମୋତେ ଦିଅନ୍ତୁ। ଏ କଥା ତ ରହିଛି, କିନ୍ତୁ ଅପସନ୍ ଓପନ୍ ଫର୍ ମି, ସବୁ ଅପସନ୍ ମୁଁ ଓପନ୍ ରଖିଛି। ମୋତେ 2-3 ଦିନ ଟାଇମ୍ ଦରକାର, ତାପରେ ଆପଣଙ୍କୁ ଜଣେଇବି କେଉଁ ଦଳରେ ମିଶିବି ନ ମିଶିବି, ସେ କଥା ଜଣେଇବି ଆପଣଙ୍କୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କ ସହିତ। ନିଜର ପ୍ରତିକ୍ରିୟାରେ ରାମଚନ୍ଦ୍ର ପଣ୍ଡା କହିଛନ୍ତି, ନିଶ୍ଚିତ ଭାବରେ ଦୀର୍ଘ ଦିନ ହେଲା ସେ ଜନତା ଦଳ ସହିତ କାମ କରୁଥିଲେ, ବିଜୁ ବାବୁଙ୍କ ସହିତ ସେ କାମ କରୁଥିଲେ। ଯେତେବେଳେ ଜନତା ଦଳ ଗଠନ ହୋଇନଥିଲା ସେହି ସମୟରୁ ସେ କାମ କରୁଥିଲେ, ବିଭିନ୍ନ ପଦପଦବୀରେ ଥିଲେ, ଲିଫ୍ଟ ଇରିଗେସନ୍ ଚେୟାରମ୍ୟାନଠୁ ଆରମ୍ଭ କରିକି ଦଳର ସଭାପତି ସହିତ ସଭାପତି ବି ଥିଲେ ଜନତା ଦଳର। ତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ରହୁଥିଲେ ଏବଂ ଲୋକଙ୍କୁ ସେବା କରୁଥିଲେ। ସରକାର ମଧ୍ୟ ତାଙ୍କୁ ଯେଉଁ ବିଧି ବିଭିନ୍ନ ପ୍ରକାର ପଦବୀରେ ରଖିଥିଲେ, ତାକୁ ମଧ୍ୟ ସେ ସମ୍ମାନ ଜଣାଇଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଯେଉଁ ତାଙ୍କୁ ଯେଉଁ ସାଂସଦ ପ୍ରାର୍ଥୀ ଭାବେ ନେବା ପାଇଁ ବୋଲି ଯେଉଁ କସରତ ଚାଲିଥିଲା, ସେଇ କସରତଟା ଶେଷକୁ ଯେଉଁ ତାଙ୍କୁ ଦଳରୁ ଟିକେଟ୍ ମିଳିଲାନି, ତାଙ୍କ ମନରେ ମଧ୍ୟ ନିଶ୍ଚିତ ଭାବରେ ରୋଷ ରହିଛି। ତେଣୁ ବର୍ତ୍ତମାନ ସେ ନିଷ୍ପତ୍ତି ନେଇନାହାନ୍ତି, ଦିନେ ଦୁଇ ଦିନ ଭିତରେ କେଉଁ ଦଳ ସହିତ ସେ ରହିବେ ତାହାର ମଧ୍ୟ ନିଷ୍ପତ୍ତି ଜଣାଇବେ ବୋଲି ସେ ସ୍ପଷ୍ଟ ଭାବରେ ନିଜର ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଗୌରୀଶଙ୍କରଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।